राजस्थान हूँ। मेरे दामन में फैली हैं हिम्मत, जांबाजी और दिलेरी की दास्तां। मेरे आंचल में सिमटी हैं भक्ति, प्रेम और त्याग की कहानियां। मेरी मिट्टी में इबादत के कई रंग बसते हैं। मेरे रक्स से पांव मचलते हैं। मेरे हाथों के हुनर का ना कोई सानी है। मेरी मेहमान नवाजी की दुनिया दीवानी है। इठलाती मूछों और पगड़ियों की आन हूँ, चुंदड़ी और लहरियों की शान हूँ। हाँ, मैं राजस्थान।
झरीगाँ मनमौजी काम को लेकर विरोध कर रहे हैं गांव वाले। बहुत दिन हो गए झरीगाँ ब्लॉक के चकलापदर ग्राम पंचायत के अधिकारी और ठेकेदार की मिलीभगत से पंचायत के विकास के लिए जो भी काम आता है अपने मनमौजी तरीके से कर रहे हैं। इसका विरोध गांव वालों ने किया, जिसकी वजह से बहुत दिन हो गए पंचायत में विकास के लिए लाखों रुपए खर्च हो गए, लेकिन विकास नहीं हो पाया। इसलिए गांव वाले सरकार को सतर्क कर रहे हैं कि जनता अब कोई भी ठेकेदार या सरकारी कर्मचारी की मनमौजी करने नहीं देगी। लोगों की यह शिकायत है कि चकलापदर ग्राम पंचायत के कंगरा गांव से जंगल की ओर रास्ता तैयारी के लिए मिट्टी डाली गई है, जिसकी कोई अवयस्क नहीं थी। उनका कहना है कि सरकारी पैसे का दुरुपयोग किया जा रहा है, लेकिन इसका जवाब ना ही एंगल विभाग के पास है, ना ही सरकारी कर्मचारी के पास। यह काम कौन सी योजना के तहत किया गया है, उसका जवाब ठीक तरह से नहीं दे पाते। अब कोई भी सरकारी कर्मचारी या ठेकेदार ऐसे मनमौजी काम करेंगे तो इसका घोर विरोध किया जाएगा, यह गांव वालों का कहना है। झरीगाँ तहसील से संवाददाता सब्यसाची भरतिया की रिपोर्ट।
ଆଜ୍ଞା, ଆପଣମାନଙ୍କର ଅଭିଯୋଗ କ'ଣ ଅଛି?
ଦେଖନ୍ତୁ, ଆମେ ହେଉଛୁ ଚକଲାପଦର ବାସିନ୍ଦା, ବୁଝିପାରିଲେ, କଙ୍ଗରା ଗାଁ। ଆମର ଏଇ ଅଞ୍ଚଳରେ ଏଇଟା ଗୋଟେ କାମ ହେଇଛି। ଆମେ ଫାଷ୍ଟ ପଚରିଲୁ, ଯଦି ଫରେଷ୍ଟ ଲ୍ୟାଣ୍ଡରେ ଅଛି ତ ଫରେଷ୍ଟର ଏରିଆରେ ଯଦି ହେଉଛି, ଫରେଷ୍ଟର କାମ କରୁଛି ନା ଅନ୍ୟ ଜଣେ କିଏ କାମ କରୁଛି ବୋଲି ପଚରାବାରୁ ଫରେଷ୍ଟର ଆମର କାମ ନାହିଁ, ଆମେ ଜାଣିନୁ ବୋଲି କହିଲେ। ତାପରେ ଆମେ ଯାଇକରି ପଞ୍ଚାୟତରେ ବି ପିଓକୁ, ଜିଆର୍ଏସ୍କୁ ପଚରିଲୁ, ସେମାନେ ବି କହିଲେ ଆମର ଫାଇଲ୍ରେ ନାହିଁ। ତାପରେ ବିଡ଼ିଓ ମହାଶୟକୁ ବି ପଚରିଲୁ, ସେମାନେ କହିଲେ ନାଇଁ, ମୁଁ ଜାଣିନାହିଁ, ମୁଁ ଗଲା ପରେ ଘରେ ରୁମ୍କୁ ଗଲା ପରେ ଫାଇଲ୍ ଦେଖିକିନା ମୁଁ ଆପଣଙ୍କୁ କହିବି ବୋଲି। ଆଜି ପର୍ଯ୍ୟନ୍ତ ତାଙ୍କେ ଆମେ କହିନାହାନ୍ତି। ତାପରେ ଆମେ ଜେଇକୁ ବି ପଚରିଲୁ, ଜେଇ ବି କହିଲେ ଯେ ସେଟା ପୁରୁଣା ଫାଇଲ୍, ଆମେ ଜାଣିନୁ, ମୁଁ ଜାଣିନାହିଁ ବୋଲି କହିଲା। ତ ଆମେ ଏଇଠି ନା ଫଲକ ଲାଗିଛି ନା କ'ଣ ଲାଗିଛି, ଆମେ ଜାଣିବୁ କେମିତି କରି କି କାମ କ'ଣ, ଆମେ କିଛି ଜାଣିପାରୁନୁ। ସେଥିପାଇଁ ଆମେ ଜାଣିବାକୁ ଚେଷ୍ଟା କରୁଛୁ, ମିଡ଼ିଆ ଭାଇରାଲରେ ହଉ କି ଲୋକ ମାଧ୍ୟମରେ ହଉ, ଆମକୁ ଠିକ୍ ଜାଗାଟା ସଞ୍ଚେତ କରେଇଲେ ଆମେ ଉପଯୋଗୀ ହେବୁ ବୋଲି କହୁଛୁ।
ଆଜ୍ଞା, କାମ କେବେଠୁ ଷ୍ଟାର୍ଟ ହେଲା?
କାମ ଗୋଟେ 2-4 ଦିନ ହେଲା ଆଜ୍ଞା ଷ୍ଟାର୍ଟ ହେବାଟା। ଆମେ କିନ୍ତୁ ଗାଁ ବାଲା ଜାଣିପାରିଲେନି କି ମେମ୍ବର କି ସରପଞ୍ଚ କି କିଏ ମଧ୍ୟ ଜାଣିପାରିଲେନି। ତାପରେ ମୁଁ ଫୋନ୍ କଲି ପିଓ ଆଜ୍ଞାକୁ, ପଚାରିଲି, ଆଜ୍ଞା କାମ ଗୋଟେ ହେଉଛି ଆଜ୍ଞା, କେଉଁ ଫଣ୍ଡର କାମ ବାଲାକୁ ମୁଁ ଜାଣିନି ଆଜ୍ଞା ବୋଲିକିରି ତାଙ୍କେ କହିଲେ। ତାପରେ ଜାଇରସ୍କୁ ପଚାରିଲି, ଜାଇରସ୍ ପୁଣି ନାଇଁ, ସେଇଟା ମୁଁ ଜାଣିବିନି ବୋଲେ। ତାପରେ ଜେଇ ଆଜ୍ଞାକୁ ପଚାରିଲି, ଆଜ୍ଞା ସେ କାମଟା କିଏ କରିଛି ଆଜ୍ଞା, କେଉଁ କାମଟା ବୋଲିକରି କହିଲାକୁ ସେଟା ପୁରୁଣା ଫାଇଲଟା ବୋଲେ। ଆମେ ପୁରୁଣା ଫାଇଲଟା ବାଲାକୁ ପୁରୁଣା ଫାଇଲଟା ଯେ କି କାମ ଆଜ୍ଞା ବୋଲିକରି କହିଲାକୁ ମୁଁ ଆସୁଛି ଆସୁଛି ବୋଲିକରି ତାଙ୍କେ କହିଲେ। ତାଙ୍କେ କହିଲାକୁ ଆମେ ଗାଁ ବାଲା ପଛେ ଫୋନ୍ ଫାନ୍ ଇଏ କରି ଆଜ୍ଞା ଜାଣବାକୁ ଚେଷ୍ଟା କଲୁ ଆରି। କରଲା ପରେ ପଛେ ବିଡ଼ିଓ ଆଜ୍ଞା ହେଲେ, ବିଡ଼ିଓ ଆଜ୍ଞା ପଚାରିଲାକେ ହଉ ମୁଁ ଜାଣିନି, କାଲିକୁ ଆସିଛି, ମୁଁ ଫାଇଲ୍ ଦେଖିବି ଅଫିସରେ ରୁମ୍ରେ ଯାଇକରି, ତାପରେ ମୁଁ ତୁମକୁ କହିବି ବୋଲିକରି ତାଙ୍କେ ଡେଟ୍ ଦେଲେ ଆମକୁ କାଲିକୁ ଆସ ପାଇଁ। ସେ କାଲି ମଧ୍ୟ ଆସିଲେ ନାହିଁ। ତାପରେ ସେ ଠିକାଦାରଟା କାଲି ପହଞ୍ଚିଲା। ପହଞ୍ଚିଲାକୁ କି କାମ କିସଟା କିଏ ଦେଲା ତୋତେ କାଣା ଏମିତି ଆମ ଗାଁ ବାଲା ସବୁ କହିଲେ ଆଜ୍ଞା। କହିଲାକୁ ସେ କହିଲା ଯେ ମୁଁ ସେ କାମ ମଧ୍ୟ ଜାଣିନି, ମୁଁ ଆସିକରି କହିବି ସେ ଫାଇଲଟା ଦେଖିକରି ବୋଲିକରି ତାଙ୍କେ କହିଲେ।
ସେ ଠିକାଦାର କେଉଁ ଗାଁର?
ଠିକାଦାରକୁ ଗାଁରେ ଯେ ଆଜ୍ଞା, ସେ ଠିକାଦାର ନାଁ ମଧ୍ୟ ମୁଁ ଜାଣିନି।
ଆଜ୍ଞା, ଆପଣଙ୍କର ପଞ୍ଚାୟତରେ ତ ପଲ୍ଲୀ ସଭା, ଗ୍ରାମ୍ୟ ସଭା ହେଉଛି?
ହେଉଛି।
ତ ଗ୍ରାମ ସଭା, ପଲ୍ଲୀ ସଭାରେ କାମକୁ ନେଇକରି କିଛି ତର୍ଜମା ହେଇଥିଲା କି?
ଗ୍ରାମ ସଭା ପଲ୍ଲୀ ସଭାରେ ଯେଉଁଟା କରାହେଉଛି ଆଜ୍ଞା, ସେ ଗ୍ରାମ ସଭା ପଲ୍ଲୀ ସଭାଟା ଗାଁରେ ହେଉଛି, ସେ ଫାଇଲ୍ ଗୁଡ଼ିକ ବାହାରୁ ନାହିଁ। ବାହାରକୁ ଯେଉଁଟା କରାହେଉଛି ସେଇଟା ହେଉନାହିଁ। 5 ବର୍ଷ 3 ବର୍ଷ ହେଲେ ମଧ୍ୟ ଯେଉଁଟା କରୁଛୁ ସେଇଟା ବି ହେଉନାହିଁ। ପଲ୍ଲୀ ସଭାକୁ ଲୋକ ମଧ୍ୟ ଭଲ ଭାବରେ ଜଣାଉନାହିଁ। 5ଟା 10ଟା ବସିକରି ଭିତରା ଭିତରିରେ ସେ ପଲ୍ଲୀ ସଭା ଚାଲିଛି। ତାପରେ ଆମେ ସେ କଥା ଯଦି କହିବାରୁ ଗଲେ ଆମକୁ ଆର୍ଗୁମେଣ୍ଟ କରିବା ଉପରେ ସେମାନେ ଅଛନ୍ତି। କାମ ଧାମକୁ ଆମେ ଯଦି କହିବୁ, ଗାଁର ଲୋକ ଗାଁର କଥା ଯଦି ଆମେ ନ କହିବୁ ଆଉ କିଏ କହିବ କି କିଏ ବୁଝିବ?
ସେ କଥା ଆମେ ଯଦି କହିବାରୁ ଗଲେ ଆମକୁ ମଧ୍ୟ ସେମାନେ ବେଶୀ ପାଟିତୁଣ୍ଡ କରୁଛନ୍ତି।
ଆଚ୍ଛା, ଏ ରାସ୍ତା ତ ଯେଉଁ ହେଉଛି, ଏ ରାସ୍ତାଟା ତାହେଲେ ପଲ୍ଲୀ ସଭା କି ଗ୍ରାମ ସଭାରେ ପାସ୍ ହେଲା ନାହିଁ?
ପାସ୍ ହେଲା ନାହିଁ। ହଁ,
ତାପରେ କାମ ଯେଉଁ ଚାଲିଛି, ବୋର୍ଡ଼ ଫୋର୍ଡ଼ ବି କିଛି ମରା ହେଇନି?
ମରା ହେଇନାହିଁ।
କିଛି ମରାନି। ଯଦି କାମ ହେବା କଥା।
ଆଚ୍ଛା, ଯେଉଁ ଠିକାଦାର କାମ କରୁଛି, ସେ ମସିନରେ କାମ କରୁଛି ନା ଲେବର ଦ୍ୱାରା କାମ କରୁଛି?
ମସିନରେ କାମ କରୁଛି।
ମସିନରେ କ'ଣ ଜେସିବି ଆଣିକରି?
ହଇ, ଜେସିବି ଆଣିକରି।
ହୁଁ ହୁଁ
ଯେଉଁଠି ବି ଆମର ପଞ୍ଚାୟତର କାମ ହେଉଛି, ଯେଉଁ ଜାଗାରେ ମଧ୍ୟ ଜେସିବିରେ ଏକା କାମ ହେଉଛି।
ହୁଁ ହୁଁ
କୌଣସି ଲେବର ପାଇପାରୁନାହିଁ କି ଦୁଃଖୀ ସୁଖୀ କିଏ ବି ବଞ୍ଚି ପାରୁନାହିଁ ସେ ପଇସାରେ।
ହୁଁ ହୁଁ
ସିଆଡ଼ରୁ ସିଆଡ଼େ ଏକା ଯାଉଛି, ସିଆଡ଼ୁ ସିଆଡ଼େ ଏକା ଯାଉଛି, କିଏ ବି ଜାଣିପାରୁନାହିଁ, ଗାଁର ଲୋକ ମଧ୍ୟ ଜାଣିପାରୁନାହିଁ କି
ହୁଁ। ଆଚ୍ଛା, ଏ କାମ ଦେଖିବା ପାଇଁ ମେଟ୍ ଥିବ?
ଅଛନ୍ତି କି ନାହିଁ ଯେ ସେଇଟା ମଧ୍ୟ ଆମ ଗାଁରେ ନାହିଁ।
ସେଟା ବି ଜଣା ନାହିଁ। ହଁ, ବୋଲେ ହଁ ଅଛି ତ ସେ ହାଜିରି ପକାଇଥିବ ନା ଦିନକୁ ଦିନ ଆସିକରି?
ମେଟ୍ ଅଛି। ହଁ, ମୁଁ କହିଛି ସେ ମୁଇଁ ଅଛି ମେଟ୍, ବୁଝିପାରିଲେନି?
ହଁ ହଁ ହଁ।
ମୁଁ ଯଦି ଜେଇକୁ ପଚରେଇ କି ପଞ୍ଚାୟତରେ ପଚରାଇଲି ନାହିଁ କି ତୋର ଜାଣିବାର ଅଧିକାର ଅଛି କି, ତୁ ଆଗରୁ କେବେ ଜାଣିପାରୁନି, ଯେଉଁଠି କାମ ହେବ ସେଦିନ ଆଗ ତୁ ଜାଣିବୁ ବୋଲିକା ଜେଇ ବି କହୁଛି ମୋତେ।
ହୁଁ
ତ ମୁଇଁ ଗାଁ ସାଥି ଆଗରେ କ'ଣ ପରିଚୟ ଦେବି?
ହୁଁ ହୁଁ। ନାଇଁ, ଏବେ କେତେ ଦିନ ଯେଉଁ କାମ ହେଲାଣି ତ ଗୋଟେ ହିସାବ ସରକାରୀ କାମ ଡେଲି ହାଜିରି ପଡ଼ବା କଥା, ତ ସେଟା ତମେ ପକଉନ?
ନାଇଁ, ମୋତେ ସେ ଜିନିଷଟା କିଏ ବି କହୁନାହାନ୍ତି ଆର୍ ପକେଇବାକୁ ବି ଦେଉନାହାନ୍ତି।
ହୁଁ। ଯେ ଏବେ କ'ଣ ଅଭିଯୋଗ ଅଛି, ଆପଣ ମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ୟାର ପ୍ରୁଫଟା, କୋଉ କୋଉ କାମ, କେତେ ଟଙ୍କାର କାମ ଆଉ କେମିତି କିନା କାମ ହେବା ଦରକାର, ସେତିକି ଆମକୁ ଦରକାର।
ଆମେ ପ୍ରୁଫ୍ଟା ଆମକୁ ସବୁ ଜାଣିପାରିବାର ଅଛି। ଆମେ କିଏ ଦେଉଛି, କେଉଁ ଜାଗାରେ ହେବା କାମଟା କେଉଁ ଜାଗାରେ ହେଉଛି,
କେନ୍ ସ୍କିମ୍ରେ ବ୍ଲକ ପଞ୍ଚାୟତ ଅଛି ନା ପଞ୍ଚାୟତ ଲେବୁଲର ଅଛି
ହୁଁ
ଆକ୍ଚୁଆଲି ହେବା ଜାଗାରେ କାମ ହେବା ଜାଗାରେ ହେଉନାହିଁ,
ନା ଏମଏଲଏ ଅଛି, ସେଟା ଏକା ଜାଣିବା ଦରକାର।
ହୁଁ
ନ ହେବା ଜାଗାରେ କାମ ହେଉଛି, ସେଠି ଲୋକ ବି ସୁବିଧା ପାଇପାରୁନାହିଁ।
ହୁଁ ହୁଁ
ଆମର ଏବେ ଜାଣବା ଅଧିକାର ଅଛି। ଯଦି ଏ କାମରେ ଯଦି ଆମର କିଛି ଅଧିକାର ନାହିଁ, ଲୋକ ଜାଣିପାରିବେ ନାହିଁ,
ହୁଁ
ନାହିଁ,
ମନମୁଖୀ ଶାସନରେ ଯଦି କାମ ହେବା ଦରକାର ବୋଲେ ଗାଁରେ କାମ ହେବା ଦରକାର ନାହିଁ ବୋଲି ଆମେ ମନା କରୁଛୁ।
ଦରକାର ଦରକାର ନାହିଁ।
ଆଉ ଯଦି ଏ ଗାଁ ବାଲା ଜାଣିବାର ଅଧିକାର ଅଛି, ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ ଏ କାମ କି କେଉଁ କାମ, କାହିଁକି ଆସିଛି ଆଉ କେଉଁ କାମ, ଆମେ ପ୍ରତ୍ୟେକ ଜିନିଷଟା ଜାଣିବାକୁ ଚାହୁଁଛୁ।
ଗ୍ରାମ ସଭା ବି ହେବାର ଦରକାର ନାହିଁ, ଜଣାନ୍ତୁ ଚାହୁଁଛୁ।
ହୁଁ।
ଆହୁରି ଆମର ଚକଲାପଦର ପଞ୍ଚାୟତରେ ଏଠିରେ କାମ।
नमस्कार, मैं हूं आरती माली। आप देख रहे हैं B124 news. Channel को सब्सक्राइब करें और सबसे पहले खबर पाने के लिए घंटी के बटन को दबाएं।